ନମସ୍କାର, ଦ୍ୱିପହର @3 PM ଖବରକୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଯୋଜନା ମାଧ୍ୟମରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଯୋଜନା ପକ୍ଷରୁ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳକୃଷ୍ଣ ମିଶ୍ର, ସରପଞ୍ଚ ଦୁହିତା ମାଝୀ, ଇଞ୍ଜିନିୟର ଶିବ ବେହେରା ଏବଂ ବିଦ୍ୟୁତ ବିଭାଗୀୟ ଇଞ୍ଜିନିୟର କାଳୀଚରଣ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ତୃତୀୟ ବା ଶେଷ ପର୍ଯ୍ୟାୟର ଏହି ପିଠା କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହାର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇନାହିଁ ବୋଲି କେତେକ ମତପୋଷଣ କରିଥିଲେ। ଅନେକ ହିତାଧିକାରୀଙ୍କ ଅଭିଯୋଗକୁ କାର୍ଯ୍ୟକର୍ତ୍ତାମାନେ ଏଡ଼ାଇ ଯାଇଥିବା ଶୁଣିବାକୁ ମିଳିଛି। ପିଠା କାର୍ଯ୍ୟକ୍ରମ ପିଠା ବଣ୍ଟନରେ ହିଁ ସୀମିତ ରହିଗଲା ବୋଲି ଲୋକେ କହୁଥିବା ବେଳେ ଆଉ କେତେକ ଏହି କାର୍ଯ୍ୟକ୍ରମକୁ ନେଇ ଖୁସିରେ ଥିବା ପରିଲକ୍ଷିତ ହେଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରାରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସାର୍, ଆପଣଙ୍କର ପରିଚୟ ଟିକେ।
ମୋର ପରିଚୟ ହେଲା, ମୁଇଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଲମପୁର ବ୍ଲକ।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ହଉଥିଲା, କି ପ୍ରୋଗ୍ରାମ ଏଟା?
ଏଟା ପିଠା ପ୍ରୋଗ୍ରାମ ଆମର ଫେବୃଆରୀ ମାସର ବିଜମରା ଗ୍ରାମ ପଞ୍ଚାୟତ ହେଲା। ତାର ଆଗରୁ ଆଉ ଦୁଇଟା ପ୍ରୋଗ୍ରାମ ବି ହେଇଛି, ଡିସେମ୍ବର ଆଉ ଜାନୁଆରୀ ମାସେ। ଆଉ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ସରକାରଙ୍କର ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଯେନ୍ଟା ଲୋକମାନଙ୍କର ଲାଗି ଉଦ୍ଦିଷ୍ଟ, ସେ ବାବଦରେ ଲୋକମାନଙ୍କୁ ଜଣାବାଟା ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ତମର ନାଁ ଟିକେ କହ। ଏଟା କାହିଁ ଆସିଥିଲ? ଆଜି ଇ ଯେନ୍ ପିଠା ପ୍ରୋଗ୍ରାମରେ ଜାଣା ଗୋଟେ ବିଶୃଙ୍ଖଳା ହଉଛେ, କେନ୍ତି ଲାଗି ଏଇଟା?
ଇଟା ବଲ୍ ଲାଗି।
ବଲ୍ ମିଳିଲା ତମକେ?
ନାଇଁ ମିଲି ଆଜ୍ଞା ବଲ୍।
ଆରେ ପିଠା ପ୍ରୋଗ୍ରାମରେ କାଁ କାଣା ହେଲା ଆଉ ଜାଣିଛ?
ବଲ୍ ଦେମୁ ବୋଇଲେ ତ ଆଜ୍ଞା ତିନି ଥର ଆସିଲୁ ନା, କିଛି ବଲ୍ ମିଲବାର ନାଇଁ କି ଆମକେ କଥା ବି ହେବାର ନାଇଁ କି ଆମକେ ଆଖି ନେ ଦେଖବାର ବି ନାଇଁ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍।
ବିଜମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁଇତା ମାଝୀ, କଲମପୁର ବ୍ଲକ।
ଆଜି ଏନେ କାଣା ହଉଥିଲା ମ୍ୟାଡ଼ାମ?
ପିଠା କାର୍ଯ୍ୟକ୍ରମ।
ଇ ଯେନ୍ ପିଠା କାର୍ଯ୍ୟକ୍ରମରେ ଯେନ୍ ସାଜସଜ୍ଜା ହେଇଛେ, ଏଥିର୍ଲାଗି ଖର୍ଚ୍ଚଟା କିଏ ଦଉଛନ୍ ଆଜ୍ଞା?
ରାଜ୍ୟ ସରକାର।
ଆଉ ଯେନ୍ ପିଠା ଯେନ୍ ଆଣିକରି ବଣ୍ଟା ଯାଉଛେ ସମସ୍ତଙ୍କେ, ଇ ପିଠା କିଏ ମାନେ ବନେଇ କରି ଆଣୁଛନ୍?
SSG ମା ମାନେ।
ସେମାନକେ କାଣା ଦିଆ ହଉଛି କି?
ହଁ, ସେମାନଙ୍କୁ ବି କିଛି ଅର୍ଥ ଦିଆଯାଉଛି।
କେତେ ଦିଆ ହଉଛି?
1000 ଲେଖା ଦିଆଯାଉଛି।
4000 ଲେଖା।
1000।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍।
ବିଜମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁଇତା ମାଝୀ, କଲମପୁର ବ୍ଲକ।
ଆଜି ଏନେ କାଣା ହଉଥିଲା ମ୍ୟାଡ଼ାମ?
ପିଠା କାର୍ଯ୍ୟକ୍ରମ।
ଇ ଯେନ୍ ପିଠା କାର୍ଯ୍ୟକ୍ରମରେ ଯେନ୍ ସାଜସଜ୍ଜା ହେଇଛେ, ଏଥିର୍ଲାଗି ଖର୍ଚ୍ଚଟା କିଏ ଦଉଛନ୍ ଆଜ୍ଞା?
ରାଜ୍ୟ ସରକାର।
ଆଉ ଯେନ୍ ପିଠା ଯେନ୍ ଆଣିକରି ବଣ୍ଟା ଯାଉଛେ ସମସ୍ତଙ୍କେ, ଇ ପିଠା କିଏ ମାନେ ବନେଇ କରି ଆଣୁଛନ୍?
SSG ମା ମାନେ।
ସେମାନକେ କାଣା ଦିଆ ହଉଛି କି?
ହଁ, ସେମାନଙ୍କୁ ବି କିଛି ଅର୍ଥ ଦିଆଯାଉଛି।
କେତେ ଦିଆ ହଉଛି?
1000 ଲେଖା ଦିଆଯାଉଛି।
4000 ଲେଖା।
1000।
1000 ଲେଖା। ଆମର ଯେନ୍ କ୍ରମ ଚାଲିଛେ, ପିଠା କାର୍ଯ୍ୟକ୍ରମର ପ୍ରକୃତ ଅର୍ଥ କାଣା?
ପ୍ରକୃତ ଅର୍ଥ ହେଉଛି, ପିଠା କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାର ଯେନ୍ ଯେନ୍ ଯୋଜନା ଦେଇଛନ୍, ତାକେ ଜନସାଧାରଣଙ୍କର ଅବଗତି କରିବା ହେଉଛି ପିଠା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ।
ତ ସେ ପିଠା କାର୍ଯ୍ୟକ୍ରମର ଯୋଉଟା ହେବା କଥା, ଆଜି ସେଟା କାଣା ପ୍ରତିଫଳିତ ହେଲା କି?
ପ୍ରତିଫଳିତ ଠିକ ଚାଲିଛି ଆଜ୍ଞା, କିନ୍ତୁ ଆଜି ପିଠା କାର୍ଯ୍ୟକ୍ରମରେ ଗୋଟେ ଜିନିଷ କମ୍ପ୍ଲେନ୍ ହେଇଛି। ରାଜ୍ୟ ସରକାର ଯେନ୍ଟାକି ଆମକୁ 1000 ବଲ୍ ଦେଇଛନ୍, ସେଟା ତ ଆମେ 1000 ବଲ୍ ଭିତରେ ଆମେ ଏତେ ସଂଖ୍ୟାରେ ଅଛୁ, ଆମର ଯେନ୍ ଜନସାଧାରଣ ସେମାନଙ୍କୁ ଆମେ ପହଞ୍ଚି ନି ପାରବାରୁ ସେଟା ଟିକେ ଝାମେଲା ଚାଲିଛି।
ତ ଯଦି
ତ ସେଥିପାଇଁ ସରକାର ଟିକେ ସମସ୍ତଙ୍କୁ ଯେକୌଣସି ଯୋଜନା ଦେଲେ ସମସ୍ତ ଜନସାଧାରଣଙ୍କୁ ସଫଳ କରବାର ମୋର ଏଟା ଆଶା ଓ ବିଶ୍ୱାସ।
ସାର୍, ଆପଣଙ୍କ ନାଁ ଟିକେ କୁହନ୍।
ମୋର ନାଁ କୁଞ୍ଜବନ ସାହୁ।
ଆପଣ କାହିଁ ଆସିଥିଲେ ଏଇଟା?
ପିଠା ପ୍ରୋଗ୍ରାମକୁ ଆସିଥିଲି।
କେନ୍ ପଞ୍ଚାୟତ?
କାଣା
ବିଜମରା।
ଆପଣ କଣ କରିବା ପାଇଁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟର ପିଠା ପ୍ରୋଗ୍ରାମ ବହୁତ ସରସ ସୁନ୍ଦର ହଉଛେ, ସୁନ୍ଦର ଯାକ ଜମି, ସୁନ୍ଦର ସାଜସଜ୍ଜା, ବଜା ଗଜା ହେଇକରି ହଉଛେ। କିନ୍ତୁ ଯେନ୍ଟା ଘୋଷଣା କରାଯାଉଛେ, ଲୋକ ଆସିକରି ଇନେ ଜଗୁଛନ୍, ତାର କିଛି ପ୍ରତିଫଳନ ନାଇଁ ହେବାର।
ସାଙ୍ଗେ ସାଙ୍ଗେ ଲୋକ ବୋଲଛନ୍ ରେସନ କାର୍ଡ ମିଳିଯିବା, ଏଲଇଡି ବଲ୍ ମିଳିଯିବା, ଏସବୁର କିଛି ନାଇଁ ହେବାର।
ନା ଟିକେ କହନ୍।
ମୋର ନାମ ମଙ୍ଗନିଆ ଛତ୍ରିଆ।
ଏଟା କାହିଁ ଆସିଥିଲେ?
ମୁଇଁ ପଞ୍ଚାୟତ କେ ଆସିଥିଲି ଆଜ୍ଞା।
କାଁ କରି ଆସିଥିଲେ?
ଏଇଟା ମିଟିଂ ହଉଛେ ଯେ ମୁଇଁ ଭାବିଲି କାଁ ମିଟିଂ ହଉଛେ, ତ ଏଇ ମିଟିଂ ରେ ମୁଇଁ ଟିକେ ସାଜୁ ଖେସି ବୋଲି ଖାଡ଼ା ହେଇ କରି ଦେଖିଲି ଯେ ଏନେ ମିଟିଂ ହଉଛେ ଯେ ଖାଲି ପିଠା ଲିଆ ମାଛ ମାଉସ ଚାଲିଛେ। ଆର୍ ଏନେ ଯେ ଗରିବ ଲୋକ କେ, ବିକଲାଙ୍ଗ ହ୍ୟାଣ୍ଡିକ୍ୟାପ ଲୋକ କେ ଆଜ୍ଞା, ମୁଇଁ ଆଜି ହେଇଗଲା ନା, ମୁଇଁ କାଗଜ ଜେରକ୍ସ କରି କରି କଲମପୁର ବ୍ଲକ ନେ କମ ସେ କମ ମୁଇଁ ବିକଲାଙ୍ଗ ହ୍ୟାଣ୍ଡିକ୍ୟାପ ଲୋକ 10,000 ଟଙ୍କା ସରେଇଲି ନା, ମକେ ବାଥରୁମ ନା ଲାଟ୍ରିନ୍ ନା ଘର ନା ଭତ୍ତା।
କିଛି ବି ନାଇଁ ମିଲବାର?
କିଛି ନାଇଁ ମିଲବାର।
ଭାଇ, ଆପଣଙ୍କର ନାଁ କେନ୍ ନା?
ମୋ ନାଁ ହଉଛି ପ୍ରେମଲାଲ ପାନ।
ଏଟା କାହିଁ ଆସିଥିଲେ?
ଏଟା ପିଠା ଯୋଜନା କାଜେ ଆମେ ବିଜମରା ପଞ୍ଚାୟତ ଆସିଥିଲୁ।
ଯେ କାଣା ହେଲା ଆଜି ଗୋଟେ ବିଶୃଙ୍ଖଳିତ ପରିବେଶ?
ଏଟା ଆଜ୍ଞା ତିନି ଥର ପିଠା ଯୋଜନା କଲେ ନା, ହେଲେ ବଲ୍ ଦିଆଯିବା ବୋଲିକରି ବଲ୍ ନାଇଁ ମିଲବାର, କିଛି ବି ନାଇଁ ମିଲବାର।
ହଁ,
ଖାଲି ଆନାଉନ୍ସ କରୁଛନ୍ ଯେ ଏନି ପବ୍ଲିକ କେ ବଲ୍ ମିଲା ବୋଲିକରି ଆନାଉନ୍ସ କରି ବୁଲୁଛନ୍। ହେଲେ ଇନ ଆସିଲେ ବେଲେ ଆଜ୍ଞା ବଲ୍ ନାଇଁ ମିଲା, ବହୁତ ଚାଲ ହଉଛେ।
ପିଠା ଖାଇଲେ ଆପଣ?
ନାଇଁ ଖାଇ ଆମେ।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କର ନାଁ ଟିକେ କହନ୍।
ମୋ ନାଁ ରୁନି ନାୟକ।
ଏଟା କାହିଁ ଆସିଥିଲେ?
ଏଇଟା ବିଜମରା ଗ୍ରାମ ପଞ୍ଚାୟତ ନ ପିଠା କାର୍ଯ୍ୟକ୍ରମ ଥିଲା, ସେଥିର୍ଲାଗି ଆସିଥିଲି।
ପିଠା କାର୍ଯ୍ୟକ୍ରମ ଉପରେ ଆପଣ କାଣା ଜାଣସନ୍ କି? କାଣା କାଣା କଲେ ଏଇନେ?
ଇନ ନବୀନ ବାବୁଙ୍କର ବିଷୟରେ କିଛି ଜାଣବାର ଲାଗି ମିଳିଲା, ଆଉ ଆଶା କର୍ମୀ ମାନେ ଆସିଥିଲେ, ଆଉ ବ୍ଲକରୁ ବି ଆସିଥିଲେ ଅଲଗ ଅଲଗ ଅଫିସର ମାନେ। ସେମାନେ ସବୁ କିଛି କହିଲେ। ନବୀନ ବାବୁ ଯେନ୍ ସୁବିଧା ମାନେ ଦଉଛନ୍ ଆମକୁ, ସେ ସୁବିଧା ମାନଙ୍କୁ ବୁଝେଇକିନା କହିଲେ।
ସେ ସୁବିଧା ଭିତରେ ଆପଣଙ୍କୁ କାଣା ମିଳିଲା ନା କେଁ? ସେ ସୁବିଧା ଯେନ୍ କହିଲେ, ସେ ଭିତରେ ଆପଣ କାଣା ପାଇଛନ୍ କି? ସେ ସୁବିଧା
ମିଳିଲା ନ ଆଜ୍ଞା।
କାଣା ପାଇଛନ୍ ସେ ସୁବିଧା ଭିତରେ?
ମିଳିଲା ନ ବୋଲେ ଆମର କାଣା କି ନାଇଁ।